ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି ପୁରୀ କୋଣାର୍କ, ଆଉ ଯିବା ଆମେ ବୁଲିବା। କିନ୍ତୁ ଦେଖନ୍ତୁ, ଆମେ ପାଖାପାଖି 4:30 ବେଳୁ ଘରୁ ବାହାରିଲୁଣି, ବହୁତ ଅନ୍ଧାର ଥିଲା। ତ ଏବେ ଟିକେ ଫର୍ଚା ହେଇଛି, ଫିର୍ ବି କୁହୁଡ଼ିଟା ଛାଡ଼ୁନି ଦେଖନ୍ତୁ। ଆଉ ଶୀତ ଦିନରେ ଶୀତ ଲାଗୁଛି ଆଉ କୁହୁଡ଼ିର ମଜା ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, କୁହୁଡ଼ି ହେଇଛି। ଆମେ ଗାଡ଼ି ଆମକୁ ସେ ଭାଇ ଚଲେଇବାକୁ ଅସୁବିଧା ହେଉଛି, କାହିଁକିନା ଆମେ ବହୁତ ସ୍ଲୋରେ ଯାଉଛୁ, ଗାଡ଼ି ଧୀରେ ଧୀରେ ଯାଉଛି ଆଉ ସ୍ପିଡ଼ରେ ଗାଡ଼ି ଯାଇପାରିବନି, କାହିଁକି ନା କୁହୁଡ଼ି ଅଛି। ସେଥିପାଇଁ ଆମକୁ ଧୀରେ ଧୀରେ ଭାଇ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଆମେ ଯିବା ବୁଲିବା ପୁରୀ, କୋଣାର୍କ, ଆଉ କ'ଣ କ'ଣ ଦେଖି ଦେଖି ବୁଲିବା। ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ରୋଡ଼। ଦେଖନ୍ତୁ ରାସ୍ତାଟା କେତେ କୁହୁଡ଼ି। ଆଉ ଫ୍ୟାମିଲି ଆମର ସବୁ ଆସିଛନ୍ତି ଦେଖନ୍ତୁ। ଆରେ ହାଇ କରୁନ ରେ, ସକାଳୁ ସକାଳୁ ଟିକେ ଗୁଡ୍ ମର୍ଣ୍ଣିଂ ତ କହିଦିଅ।
Good morning, good morning everyone.
ଇଏ ବାପା।
Good morning.
ହାଇ ସିଧୁ, ହାଇ କର ତ ଫ୍ରେଣ୍ଡସ୍ ମାନଙ୍କୁ।
Good morning.
ये मेरा बेटा है।
Good morning, good morning.
ଦେଖିଲେ କେତେ କୁହୁଡ଼ି। ଆମେ ସମସ୍ତେ ଆଜି ପୁରୀ ବାହାରି ଆସିଛୁ, ଆଉ ଏଇ ଯୋଉ ମଜା ଲାଗୁଛି ଏ କୁହୁଡ଼ି, ଉଫ୍ କି ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ କୋଣାର୍କରେ। ତ ଆମେ ଏବେ ଗାଡ଼ି ପାର୍କିଂରେ ରଖିଦେଲୁ, ଗାଡ଼ି ଭାଇ ରଖିଦେଇଛନ୍ତି, ପାର୍କରେ ପାର୍କିଂ କରିଦେଇଛନ୍ତି। ତ ଏବେ ଆମେ ଭିତରକୁ ଯିବା। ତ ଚାଲନ୍ତୁ ଯିବା ଭିତରକୁ। ତ ଇଏ ଦେଖନ୍ତୁ, ଇଏ ହେଉଛି କୋଣାର୍କ ମେନ୍ ଗେଟ୍। ତ ରାସ୍ତା କୋଣାର୍କ ମନ୍ଦିର ଯିବାକୁ ଇଏ ହେଉଛି ରାସ୍ତା। ତ ଦେଖନ୍ତୁ, ସାଇଡ଼୍ରେ କେତେ ଗଛ ଲାଗିଛି, ପିଙ୍କ ପିଙ୍କ କଲର୍ର ଫୁଲ ବି ଫୁଟିଛି, କେତେ ସୁନ୍ଦର ଲାଗୁଛି। ଇଏ ହେଉଛି କି ଫୁଲ ମୁଁ ଜାଣିନି। ତ ଦେଖନ୍ତୁ, ଦି ସାଇଡ଼୍ରେ ଡିଜାଇନ୍ ହେଇଛି। ଏଠି ପାଣି ରୁହେ, ବଟ୍ ଏବେ ପାଣି ନାହିଁ ଏଠି। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଟା ଗାର୍ଡ଼େନ୍ ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଫୁଲ ଗୁଡ଼ା ବି ଅଛି। ମନ୍ଦିର ଦେଖନ୍ତୁ, ଏତେ କୁହୁଡ଼ି ଯେ ମନ୍ଦିର ଦେଖାଯାଉନି। ସୁନ୍ଦର ଡିଜାଇନ୍ ହେଇଛି ଗଛ ଗୁଡ଼ାକୁ, ତା କଟିଂରେ କି ସୁନ୍ଦର ଡିଜାଇନ୍ ହେଇଛି, ସିଧା ସିଧା କଟିଂ ହେଇଛି। ତ ଦେଖନ୍ତୁ କେତେ
ଚଷମାଟା ପିନ୍ଧେ, ଚଷମାଟା ପିନ୍ଧେ, ଆଖିରେ ଖରାପ ଆଖିରେ ଖରାପ ହେଇଯାଏ।
ତ ମୁଁ ବି ଗୋଟେ ପିନ୍ଧିକି ଦେଖିଦେଉଛି କେମିତି ଦେଖାଯାଉଛି।
ହିରୋ ଦିଟା।
କମେଣ୍ଟରେ କହିବେ କେମିତି ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦି ପଟେ ଦୋକାନ ବଜାର ଅଛି, ଏପଟେ ଆଉ ଏପଟେ ବି ଦୋକାନ ବଜାର ଅଛି। ତ ଚାଲନ୍ତୁ ଯିବା, ଏବେ ଏଣ୍ଟ୍ରି କରିବା। ବହୁତ ଜିନିଷ ଏଠି ବିକ୍ରି ହେଉଛି, ଯେମିତିକି ଶଙ୍ଖ ଆଉ ହେଉଛି ଶଙ୍ଖର ଚୁଡ଼ି, ବହୁତ ଜିନିଷ ମିଳୁଛି। ତ ଚାଲନ୍ତୁ ଯିବା, ଏବେ ଟିକଟ କାଟିବା। ଆସ ଆସ ଦେଇ। ତ ଚାଲନ୍ତୁ ଯିବା, ଟିକଟ କାଟିବା। ଏଇପଟେ ଟିକଟ କାଉଣ୍ଟର ଅଛି ବାମପଟ ସାଇଡ଼୍ରେ, ଆଉ ପାଣି ଟାଙ୍କି ଅଛି।
ଏପଟେ ପାଣି ଲୋକମାନେ ସେଇପଟେ ପିଇବେ। ଆଉ ଏଇଟା ହେଉଛି କାଉଣ୍ଟର, ଟିକଟ କାଉଣ୍ଟର। ତ ଆମେ ଏବେ ଟିକଟ କରି ନେଇଯିବୁ। ତ ଆମର ଏବେ ଟିକଟ କଟା ହେଇଗଲା। ତ ଏବେ ଆମେ ଯିବା ଭିତର ଆଡ଼କୁ। ଏଇଭଳିଆ ଟିକଟ। ତ ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ପାଣିର ବି ସୁବିଧା ଅଛି। ତ ସିଧା ଦେଖୁଛନ୍ତି ତ ଆପଣମାନେ ମନ୍ଦିର, କୋଣାର୍କ ମନ୍ଦିର। ତ ଆଙ୍କୁ ସୂର୍ଯ୍ୟ ମନ୍ଦିର କୁହାଯାଏ। ତ ଚାଲନ୍ତୁ, ପାଖାପାଖି ହେଇଗଲେଣି। ସମସ୍ତେ ଫଟୋ ବି ଉଠାଉଛନ୍ତି ଆଉ ମୁଁ ବି ଫଟୋ ଉଠେଇବି, ସେଲ୍ଫି ବି ନେଇଯିବି ମୁଁ। ହଁ, ଆଜିକାଲିକା ତ ସେଲ୍ଫି ଯୁଗ। ତ ଯୁଆଡ଼େ ଯିବେ ଆମର ସେଲ୍ଫି ହିଁ ଆଗ, ଲୋକମାନେ ସେଲ୍ଫି ଉଠେଇବେ। ଆଉ ମୁଁ ବି ଉଠାଏ ସେଲ୍ଫି। ତ ଏବେ ଲାଇନ୍ ଦେବାକୁ ପଡ଼ିବ। ଆମର ଟିକଟ ସେ ଦେଖିବେ, ତାପରେ ଆମକୁ ଜଣ ଜଣକୁ ଛାଡ଼ିବେ। ତ ମୋତେ ମୋର ଟିକଟ ମିଳିଗଲା। ସମସ୍ତଙ୍କୁ ଗୋଟେ ଗୋଟେ ଟିକଟ ଦିଆ ହେଇଗଲା।
ଚାଲ ଚାଲ।
ତ ଆମେ ଭିତରକୁ ଏଣ୍ଟ୍ରି କରି ନେଇଗଲେ। କାମ ଚାଲୁଛି ବୋଧେ, ଆହୁରି କ'ଣ କାମ ହବ। ଦେଖନ୍ତୁ, ଏଇଟା ଗୋଟେ ଗାର୍ଡେନ ଏଠି। ହଁ ଆଜ୍ଞା, ହଁ। ତ ଏବେ ଏଣ୍ଟ୍ରି ବୋଧେ ଏଠି ନାହିଁ ଗାର୍ଡେନକୁ। ମନ୍ଦିରଟି ଓନ୍ଲି ପଥରରେ ତିଆରି। ଦେଖନ୍ତୁ, ପର୍ଯ୍ୟଟକମାନଙ୍କର କେତେ ଭିଡ଼। ମନ୍ଦିରକୁ ତିଆରି କରିଥିଲେ 1200 ବଢ଼େଇ। ତ ଦେଖନ୍ତୁ, ଏପଟେ ଗୋଟେ ପଛପଟେ ବାଟଟେ, ଆଉ ଇଏ ହେଉଛି ଗାର୍ଡେନ ହବ ହେଉଛି। ଆଉ ଗଛ ଗୁଡ଼ା କେତେ ସୁନ୍ଦର କଟିଂ ହେଇଛି, କରାହେଇଛି, କେତେ ସୁନ୍ଦର ଲାଗୁଛି।
ଆହୁରି ବୋଧେ କିଛି ଉନ୍ନତି ହେବ, କାହିଁକିନା ସେପଟେ କାମ ଚାଲୁଛି, କିଛି କାରିଗର କାମ କରୁଛନ୍ତି। ତ ସେ କ'ଣ କାମ କରୁଛନ୍ତି ସେପଟକୁ ଯାଇପାରିବିନି। 21 ଅପେକ୍ଷା 22ରେ କିଛି ଚେଞ୍ଜେସ୍ ଆସିଛି। ଆଉ ଆପଣମାନେ ବି ଆସନ୍ତୁ ବୁଲିବାକୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଏବେ ଆମ କୋଣାର୍କ ବୁଲା ସରିଗଲା, ଏବେ ଆମେ ଚନ୍ଦ୍ରଭାଗା ଯିବୁ। ତ ନେକ୍ସଟ ଭିଡ଼ିଓଟି ହେବ ଚନ୍ଦ୍ରଭାଗାରେ। ତ ଏଇ ଭିଡ଼ିଓଟିକି ଆମେ ଏବେ ଏଇଠି ଏଣ୍ଡ କରିଦେବା। ଦେଖିଲେ ତ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ହଁ, ତ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିଦେବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ବାଇ।